କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ସମସ୍ତେ ମାସ୍କ ପିନ୍ଧିବାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ତମାମ ଲୋକେ ମାସ୍କ ପିନ୍ଧିବାକୁ ହୋଇଛି ନିଷ୍ପତ୍ତି। ମାସ୍କ ନଥିଲେ ସଫା ରୁମାଲ କିମ୍ବା କପଡ଼ା ମୁହଁରେ ବାନ୍ଧିବାକୁ କୁହାଯାଇଛି। ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିୟମ ସାରା ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ। ଫଳରେ ଏଣିକି ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯିବ। ରୁମାଲ, ଗାମୁଛା କିମ୍ବା କପଡ଼ା ହୋଇଥିଲେ ଦୁଇ ପରସ୍ତ କରି ବାନ୍ଧିବା ଜରୁରୀ। ପୂର୍ବରୁ ବି ବାଧ୍ୟତାମୂଳକ ମାସ୍କ ବ୍ୟବହାର ନେଇ ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଥିଲେ। ହେଲେ ଏବେ ସାରା ରାଜ୍ୟରେ ଏହା ଲାଗୁ ହୋଇଛି। ବିଶେଷଜ୍ଞମାନେ ବି ବର୍ତ୍ତମାନ ସମୟରେ କରୋନା ମହାମାରୀକୁ ପ୍ରତ୍ୟକ୍ଷ ଭାବରେ ଦମନ କରିବାକୁ ହେଲେ ମାସ୍କ ପିନ୍ଧିବା ସହିତ ହାତ ଧୁଆକୁ ଅଗ୍ରାଧିକାର ଦେଇଛନ୍ତି। ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କ ପାଇଁ ଟେଲିମେଡିସିନ ହେଲ୍ପଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ କୋଭିଡ ଟେଲିମେଡିସିନ ହେଲ୍ପଲାଇନ୍ ଜାରି ନେଇ ସୂଚନା ଦେଇଛନ୍ତି। ଏହି ହେଲ୍ପଲାଇନ୍ ନମ୍ବର ହେଉଛି 14410। ଏଣିକି ଯେଉଁ ବ୍ୟକ୍ତିଙ୍କଠାରେ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଭଳି କୋଭିଡ-19ର ଲକ୍ଷଣ ଦେଖାଦେବ, ସେମାନେ ତୁରନ୍ତ ଏହି ଉତ୍ସର୍ଗୀକୃତ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ରହିବ। ତେବେ ଏଥିପାଇଁ ଡାକ୍ତରମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ଏଥିରେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ମହାମାରୀ ବିରୋଧୀ ଯୁଦ୍ଧରେ ଡାକ୍ତରଙ୍କୁ ଆଗ ଧାଡ଼ିର ଯୋଦ୍ଧା ଦର୍ଶାଇ ମୁଖ୍ୟମନ୍ତ୍ରୀ ରାଜ୍ୟ ଏବଂ ଏପରିକି ରାଜ୍ୟ ବାହାରର ଡାକ୍ତରମାନଙ୍କୁ ଓଡ଼ିଶା ସରକାରଙ୍କର ଏହି ଉଦ୍ୟମରେ ସହଯୋଗ ପାଇଁ ଅପିଲ କରିଛନ୍ତି। କୋଭିଡ-19 ବିରୋଧୀ ଲଢ଼େଇରେ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବାକୁ ଇଚ୍ଛୁକ ଡାକ୍ତର www.bit.ly/IndiaTelemed ରେ ସେମାନଙ୍କର ନାଁ ରେଜିଷ୍ଟର କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଆଜିଠାରୁ ଜିଲ୍ଲାବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେଉଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘରୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ନଥିଲେ ରୁମାଲ ବାନ୍ଧିବା ପାଇଁ କୁହାଯାଇଛି। ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ଏଥିସହିତ ବଜାରକୁ ଗାଡ଼ି ଆଣି ଆସିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ତ ଆମେ ଡିସାଇଡ୍ କରିଛୁ କି हमारा रूरल और अर्बन एरिया ରେ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବୁ। ମାସ୍କ ନହେଲେ ସମ୍ କ୍ଲୋଥକୁ ନେଇକରିକି ଲୋକ ତାଙ୍କର ମୁହଁ ଉପରେ ବାନ୍ଧିବେ और ଯେତେବେଳେ ବାହାରକୁ ଯିବେ ଏସେନ୍ସିଆଲ ଜିନିଷ ନେବା ପାଇଁ। ତ ଯଦି ଲୋକମାନେ ଏଇଟାକୁ ଫଲୋ କରିବେ ତ ବହୁତ ଭଲ ହେବ। ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର। और ଆମେ ପେନାଲ୍ଟି ପ୍ରୋଭିଜନ ବି ରଖିଛୁ, ₹500 ଫାଇନ୍ ଯେଉଁମାନେ ବାନ୍ଧିବେ ନାହିଁ ତାଙ୍କର ଉପରେ। और ଆଜି ମାଇକିଂ ହେଉଛି ସବୁ ଏରିଆ।